ଅନୁପମା ତାର ପୁଅ ଉଦୟ ସହିତ ଚଣ୍ଡୀପୁର ନାମକ ଏକ ସହରରେ ରହୁଥିଲା। ଉଦୟ ଏକ ବଡ଼ କମ୍ପାନୀରେ ଚାକିରି କରୁଥିଲା, ଆଉ ସେଇଠାରେ ସେ ସୌମ୍ୟା ନାମକ ଏକ ଝିଅକୁ ଭଲ ପାଇ ବିବାହ କରିଯାଇଥିଲା। ସୌମ୍ୟା ଅନୁପମାର ଏକମାତ୍ର ଗେହ୍ଲି ବୋହୂ ଥିଲା, ଆଉ ସୌମ୍ୟା ବହୁତ ପାଠ ପଢ଼ିଥିଲା, କିନ୍ତୁ ଅନୁପମାକୁ ପାଠ ବିଷୟରେ କ ଅକ୍ଷର ବି ଜଣା ନଥିଲା। କିନ୍ତୁ ଅନୁପମା ବହୁତ ଭଲ ଶାଶୁଟିଏ ଥିଲା। ଏଥିସହିତ ସୌମ୍ୟା ଓ ଉଦୟର ବାହାଘର କିଛି ମାସ ବିତିଯାଏ। ଏଥିସହିତ ଉଦୟ ଘରର ସବୁ ହିସାବ କିତାବ ବୁଝୁଥାଏ। କିନ୍ତୁ ଗୋଟେ ଦିନ ଉଦୟକୁ ତାର କମ୍ପାନୀର କିଛି ଜରୁରୀ କାମରେ ସହରକୁ ଯିବାକୁ ପଡ଼ିଲା, ଆଉ ସେ ଯିବା ଆଗରୁ ସୌମ୍ୟାକୁ ଘରର ସବୁ ହିସାବ କିତାବ ଦେଇଗଲା। ଉଦୟ ସହରକୁ ଗଲା ପରେ ସୌମ୍ୟା ହିଁ ଘରର ସବୁ ହିସାବ କିତାବ ବୁଝୁଥିଲା। ଏପଟେ ବାହାଘରର 4 ମାସ ବିତି ଯାଇଥିଲା, କିନ୍ତୁ ସୌମ୍ୟାକୁ ଟିକେ ବି ଜଣା ନଥିଲା କି ଅନୁପମାକୁ ପାଠ ପଢ଼ିବା କି ଲେଖିବା ଜମାରୁ ବି ଆସେ ନାହିଁ। ଏ ବିଷୟରେ ଉଦୟ ସୌମ୍ୟାକୁ କିଛି କହିନଥିଲା। ଦିନେ ସୌମ୍ୟା ଘରର ପନିପରିବା ଆଣିବା ପାଇଁ ବଜାରକୁ ବାହାରିଲା ଓ ତାର ଶାଶୁକୁ ସେ କହିଲା, ମା, ମୁଁ ବଜାରକୁ ପନିପରିବା ଆଣିବା ପାଇଁ ଯାଉଛି। ଯଦି କ୍ଷୀରବାଲା ଆସିବ ତାହେଲେ ତମେ ଆଲମାରିରୁ 1000 ଟଙ୍କା କ୍ଷୀରବାଲାକୁ ଦେଇଦେବ। ଅନୁପମା କହେ, ହଁ ବୋହୂ, ତୁ ଅଚିନ୍ତାରେ ଯା, ଯଦି କ୍ଷୀରବାଲା ଆସିବ ତାହେଲେ ମୁଁ ତାକୁ ତାର ସବୁ ଟଙ୍କା ଦେଇଦେବି। ଅନୁପମା ସୌମ୍ୟାର କଥାରେ ରାଜି ହେଲା, କାରଣ ସେ ଭାବିଲା ସୌମ୍ୟା ଆଲମାରିରେ ଟଙ୍କା ଗଣି କରି ହିଁ ରଖିଥିବ ଆଉ ସେ ସବୁ ପଇସା କ୍ଷୀରବାଲାକୁ ଦେଇଦେବ। ସୌମ୍ୟାର ଗଲା ପରେ କିଛି ସମୟ ପରେ ହଠାତ୍ ଘରର ଘଣ୍ଟି ବାଜିଲା ଆଉ ସେଇଠି କ୍ଷୀରବାଲା ଆସିଥିଲା। ଅନୁପମା ଯାଇ କବାଟ ଖୋଲିଲା। ତାପରେ କ୍ଷୀରବାଲା କହିଲା, ରାମ ରାମ ମେମ୍ ସାହାବ, ମୁଁ ଗଲା ମାସର ହିସାବ ପାଇବା ପାଇଁ ଆସିଛି। ତାପରେ ଅନୁପମା ତାକୁ କହିଲା, ହଉ ଠିକ୍ ଅଛି, ତୁ ଏଇଠି ଠିଆ ହୋଇଥା, ମୁଁ ଏବେ ନେଇକି ଆସୁଛି। ଅନୁପମା ଟଙ୍କା ଆଣିବା ପାଇଁ ଘର ଭିତରକୁ ଗଲା ଆଉ ଆଲମାରି ଖୋଲି ଦେଖିଲା କି ସେଠାରେ ବହୁତ ସାରା ଟଙ୍କା ଓ ଗହଣା ଅଛି। ଅନୁପମା ଚିନ୍ତାରେ ପଡ଼ିଗଲା ଆଉ କହିଲା, ହେଁ, ଏବେ ମୁଁ କେମିତି ଜାଣିବି କେଉଁଠାରେ 1000 ଟଙ୍କା ଅଛି ବୋଲି? ଏଠି ତ ବହୁତ ସାରା ଟଙ୍କା ଗହଣା ଅଛି। ବୋଧହୁଏ ବୋହୂ କ୍ଷୀରବାଲା ପାଇଁ ଏ ସବୁ ଟଙ୍କା ରଖିଛି। ଯାଉଛି, ଏ ସବୁ ଟଙ୍କା କ୍ଷୀରବାଲାକୁ ଦେଇଦେବି। ଯେତିକି ଟଙ୍କା ହେବ କ୍ଷୀରବାଲା ମୋତେ ହିସାବ କରି ପୁଣି ଥରେ ଫେରାଇ ଦେବନି? ଅନୁପମା 1000 ଟଙ୍କା ଜାଗାରେ 4000 ଟଙ୍କା ନେଇକି କ୍ଷୀରବାଲାକୁ ଦେଲା ଆଉ କହିଲା, ଆରେ ରାମଲାଲ, ଏଥିରେ କେତେ ଟଙ୍କା ଅଛି ମୋତେ କହ। ଯଦି ବେଶୀ ଅଛି ତ ମୋତେ ଫେରାଇ ଦେ, ଆଉ ଯଦି କମ୍ ଅଛି ତାହେଲେ ମୋତେ କହ, ମୁଁ ତୋତେ ପୁଣି ଆଣିକି ଦେବି। ରାମଲାଲ ଜାଣିଯାଏ କି ଅନୁପମାକୁ ପାଠ ପଢ଼ିବା ନା ଟଙ୍କା ଗଣିବା ନା ଲେଖିବା ଆସିଛି। ସେ ଏ ଟଙ୍କା ବିଷୟରେ କିଛି ବି ଜାଣିନଥାଏ। ତେଣୁ ସେ ଏହି ଦୁର୍ବଳତାର ଫାଇଦା ଉଠାଇ ରାମଲାଲ ଅତି ଚାଲାକିର ସହିତ ଅନୁପମାକୁ କହେ, ମା ଜି, ଟଙ୍କା ପୁରା ଠିକ୍ଠାକ୍ ଅଛି, ଆଉ ମୋର ଏତିକି ହିଁ ଟଙ୍କା ଥିଲା। ଆଉ ହଁ, ବୋହୂରାଣୀକୁ କହିଦେବ କି ଆଜି ପର୍ଯ୍ୟନ୍ତ ସବୁ ହିସାବ କିତାବ ମୋର ହେଇଯାଇଛି। ତାପରେ ଏତିକି କହି ରାମଲାଲ ସେଇଠାରୁ ଚାଲିଯାଏ। କିଛି ସମୟ ଗଲା ପରେ ସେଠାକୁ ସୌମ୍ୟା ବଜାରରୁ ଫେରିଆସେ ଆଉ ପହଞ୍ଚୁ ତାର ମାଆକୁ କହେ, ମା, ତମେ ଜାଣିଛ ଆଜି ବଜାରରେ ନା ବହୁତ ଭିଡ଼ ଥିଲା, ସେଥିପାଇଁ ମୋତେ ଆସିଲା ବେଳକୁ ଟିକିଏ ଡେରି ହେଇଗଲା, ମୋତେ କ୍ଷମା କରିଦେବ। ଆଉ ହଁ, କ୍ଷୀରବାଲା ଆସିଥିଲା କି? ତାକୁ ତାର ଟଙ୍କା ହିସାବ ଦେଇଦେଲ ତ? ତମ ସହିତ କିଛି ଅସୁବିଧା ହେଇନି ତ? ତାପରେ ତାର ଶାଶୁ ଅନୁପମା ତାର ବୋହୂକୁ କହେ, ନାଇଁ ନାଇଁ ବୋହୂ, ମୋ ସହିତ କିଛି ଅସୁବିଧା ହେଇନି। ଆଉ ହଁ, ରାମଲାଲ ଖୁସି ହେଇ କହିଲା, ଆଜି ପର୍ଯ୍ୟନ୍ତ ତାର ସବୁ ହିସାବ କିତାବ କଟିଯାଇଛି। ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ ତାହେଲେ ଆଲମାରି ଯାଇକି ଦେଖ, ଯଦି ଟଙ୍କା କମି ଯାଇଥିବ ତାହେଲେ। ଅନୁପମାର କଥା ଶୁଣି ସୌମ୍ୟା ଆଲମାରି ପାଖକୁ ଗଲା ଆଉ ଦେଖିଲା ଆଲମାରିରେ କିଛି ଟଙ୍କା କମିଯାଇଛି। ତେଣୁ ସେ ତାର ମାଆଙ୍କୁ ଯାଇ କହିଲା, ମା, ଆପଣ କିଛି ଟଙ୍କା ଅନ୍ୟ କାମରେ ଖର୍ଚ୍ଚ କରିଛନ୍ତି କି? କାରଣ ଆଲମାରିରୁ 3000 ଟଙ୍କା ଅଧିକ ସରିଛି। ଖରାପ ଭାବିବେନି, ମୋତେ ଲାଗୁଛି ଆପଣ ସେ କ୍ଷୀରବାଲାକୁ 1000 ଟଙ୍କା ଜାଗାରେ 3000 ଟଙ୍କା ଦେଇ ଦେଇଛନ୍ତି। ଯଦି କିଛି ଟଙ୍କା ତମେ ଅନ୍ୟ କାମରେ ଲଗାଇଛ ତାହେଲେ କିଛି କଥା ନାହିଁ, ଏସବୁ ତ ତମର ହିଁ ଟଙ୍କା ନା। ସୌମ୍ୟାର କଥା ଶୁଣି ଅନୁପମା ଭାବିବାକୁ ଲାଗିଲା ଆଉ ମନେ ମନେ କହିଲା, ହେ ରାମ, ମୁଁ କ୍ଷୀରବାଲାକୁ କ'ଣ ଅଧିକ ଟଙ୍କା ଦେଇଦେଇଛି? ତାପରେ ତାର ବୋହୂକୁ ସେ ଡରି ଡରି କହିଲା, ସତ କହିବାକୁ ଗଲେ ବୋହୂ, ମୋତେ ଟଙ୍କା ହିସାବ କରିବା ଜମାରୁ ବି ଆସେ ନାହିଁ। ମୁଁ ଭାବିଲି ତୁ ଆଲମାରିରେ ଟଙ୍କା ଗଣି କରି ରଖିଥିବୁ, ସେଥିପାଇଁ ମୁଁ ସବୁ ଟଙ୍କା ନେଇକି କ୍ଷୀରବାଲାକୁ ଦେଇଦେଲି। ମୋତେ କ'ଣ ଜଣାଥିଲା କି ରାମଲାଲ ମୋ ସହିତ ଏମିତି ଧୋକା କରି ମିଛ କହିବ ବୋଲି? ତାର କଥା ଶୁଣି ସୌମ୍ୟା ତାକୁ କହେ, ମା, ତୁମେ ଜମାରୁ ବି ଚିନ୍ତା କରନି। ଯେତେ ଟଙ୍କା ସେ ନେଇଛି ତାର ଆଗ ମାସରେ ସେସବୁ ଆମେ କାଟିଦେବା। ଆଉ ହଁ, ତୁମକୁ ଯଦି ହିସାବ କିତାବ ଜଣା ନାହିଁ ତାହେଲେ ମୋତେ ତୁମେ କହିପାରିଥାନ୍ତ। ହଁ, ଯେତେବେଳେ ଉଦୟ ମୋତେ ଘରର ସବୁ ହିସାବ କିତାବ ଚାବି ଦେଲେ, ମୁଁ ଭାବିଲି କ'ଣ ପାଇଁ ମୋତେ ଦେଉଛନ୍ତି, ତୁମକୁ ତ ଦେବା କଥା ନା। ମୋତେ କ'ଣ ଜଣାଥିଲା ତୁମକୁ ହିସାବ କିତାବ ଆସେ ନାହିଁ ବୋଲି? ଆଉ ଉଦୟ ଯେତେବେଳେ ମୋତେ ଏସବୁ ଦେଲେ ମୁଁ ବି ମନା କରିପାରିଲି ନାହିଁ। ଏବେ ସୌମ୍ୟାର ମନରେ ଗୋଟେ ମାତ୍ର କଥା କି ସେ ତାର ଶାଶୁକୁ ପାଠ ପଢ଼ିବା ଶିଖାଇବ ବୋଲି। ତେଣୁ ସେ ଅନଲାଇନରେ ପାଠ ପଢ଼ିବା ପାଇଁ ସ୍କୁଲ ଖୋଜିଲା, ଯେଉଁଥିରେ କି ତାଙ୍କ ବୟସର ଲୋକମାନଙ୍କୁ ପାଠ ପଢ଼ାଯାଉଥିବ। ଆଉ କିଛି ଦିନ ଖୋଜିବା ପରେ ସୌମ୍ୟାକୁ ଏକ ସ୍କୁଲ ମିଳିଗଲା। ତେଣୁ ସେଦିନ ସେ ଉଦୟକୁ କହେ, ଶୁଣୁଛ, ମୁଁ ମାଆଙ୍କ ପାଇଁ ନା ଗୋଟେ ଅନଲାଇନରେ ସ୍କୁଲ ଖୋଜିଛି, ଯେଉଁଥିରେ ତାଙ୍କ ବୟସ ଲୋକମାନଙ୍କୁ ପାଠ ପଢ଼ାଯାଉଛି। ମୁଁ ବି ଚାହେଁ କି ମା ବି ସ୍କୁଲ ଯାଆନ୍ତୁ ଓ ପାଠ ପଢ଼ିବା ଲେଖିବା ଜାଣନ୍ତୁ। ଉଦୟ କହେ, ଆରେ ତମେ ତ ବହୁତ ଭଲ ନିଷ୍ପତ୍ତି ନେଇଛ, ତାହେଲେ ମା କ'ଣ ପାଠ ପଢ଼ିବା ପାଇଁ ରାଜି ହେବେ? ତାପରେ ସୌମ୍ୟା କହେ, ସେସବୁ ମୁଁ କିଛି ଜାଣିନି, ତମେ ମାଆଙ୍କୁ ଯେମିତି ହେଲେ ବି ପାଠ ପଢ଼ିବା ପାଇଁ ମନାଅ। ଉଦୟ ଯାଇକି ତାର ମାଆକୁ ଏସବୁ କଥା କହେ ଆଉ ତାର ମା ରାଜି ହେଇଯାଆନ୍ତି। ସେମାନେ ସମସ୍ତେ ମିଶି ସ୍କୁଲକୁ ଆଡ଼ମିସନ୍ ପାଇଁ ଯାଆନ୍ତି। ଆଡ଼ମିସନ୍ ସରିଲା ପରେ ସେଇଠାରେ ଅନୁପମା ରହି 3 ମାସ ପର୍ଯ୍ୟନ୍ତ ପାଠ ପଢ଼େ ଆଉ ସେ 3 ମାସ ଭିତରେ ସବୁ କିଛି ଜାଣିଯାଏ। ତେଣୁ ଅନୁପମା ପାଠ ପଢ଼ିବା ସାରି ଘରକୁ ଚାଲିଆସେ। ଗୋଟେ ଦିନ କ୍ଷୀରବାଲା ତାର ହିସାବ ନେବା ପାଇଁ ଆସିଥାଏ। ତେଣୁ ତାର ବୋହୂ ତାର ମାଆକୁ କହେ, ମା, କ୍ଷୀରବାଲା ହିସାବ ନେବା ପାଇଁ ଆସିଛି, ତମେ ଟିକେ ହିସାବ ଦେଇଦେଲ, ମୁଁ ବର୍ତ୍ତମାନ ରୋଷେଇ କରୁଛି। ତେଣୁ ଅନୁପମା କହେ, ହଉ ଠିକ୍ ଅଛି ବୋହୂ, ମୁଁ ଯାଇକି ହିସାବ ଦେଇଦେଉଛି, ତୁ ଅଚିନ୍ତାରେ ରୋଷେଇ କର। ତାପରେ ଅନୁପମା ବାହାରକୁ ପଇସା ଧରି ଆସେ ଓ କ୍ଷୀରବାଲାକୁ କହେ, ଆରେ ରାମଲାଲ, ମୁଁ ତୋ ଉପରେ କେତେ ବିଶ୍ୱାସ କରୁଥିଲି, ମୁଁ ତୋତେ କେତେ ଭଲ ଭାବୁଥିଲି, ତାହା ତ ଠିକ୍ ହେଲା କି ମୋତେ ମୋର ବୋହୂ ସବୁ କଥା କହିଦେଲା, ନହେଲେ ତୋ ଉପରେ ମୋର ବହୁତ ବିଶ୍ୱାସ ଥିଲା। ତେଣୁ ତୁ ମୋର ବିଶ୍ୱାସ ଭାଙ୍ଗି ମୋତେ ଧୋକା ଦେଇ ମୋ ଠାରୁ ବହୁତ ପଇସା ନେଇଯାଇଥିଲୁ। ଯଦି ଆଉ କେମିତି ଏମିତି ଭୁଲ ହୁଏ ତାହେଲେ ମୋତେ ଠିକ୍ ସେ ଚିହ୍ନିବୁ। ତାପରେ ରାମଲାଲ ତାକୁ କହେ, ମୋତେ କ୍ଷମା କରିଦିଅ ମ୍ୟାମ୍ ସାହେବ, ମୋର ଭୁଲ ହେଇଯାଇଛି। ମୋତେ ଏତେ ଗୁଡ଼ିଏ ଟଙ୍କା ଦେଖି ମୋର ଲୋଭ ହେଇଯାଇଥିଲା, ତେଣୁ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ମୋତେ କ୍ଷମା କରିଦିଅ, ଆଉ ଥରେ ଏମିତି ଭୁଲ ହେବ ନାହିଁ। ଅନୁପମା ଘର ଭିତରକୁ ଆସେ ଓ ତାର ବୋହୂ ସୌମ୍ୟାକୁ କହେ, ବୋହୂ, ମୁଁ ଜାଣିପାରୁନି ତୋତେ ମୁଁ କେମିତି ଧନ୍ୟବାଦ ଦେବି। ତୁ ମୋ ଉପରେ ଆଜି କେତେ ଯେ ଭଲ କରିଛୁ ସେଇଟା ମୁଁ ଆଜି ଜାଣିପାରୁଛି। ଆଉ ହଁ, ପାଠ ପଢ଼ିବାରେ ଯେଉଁ ସମ୍ମାନ ମିଳେ ସେଇଟା ମୁଁ ଆଜି ଜାଣିପାରୁଛି। ଏ ସମାଜ ଯେମିତି ସମ୍ମାନ ଦିଏ ସେଇଟା ମୁଁ ଆଜି ଜାଣିପାରୁଛି। ଆଉ ହଁ, ପାଠ ପଢ଼ିବାର ଅଲଗା ମଜା ଅଛି। ତେଣୁ ତୁ ମୋତେ ଯେଉଁ ସାହସ ଦେଇଛୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାର କଥା ଶୁଣି ତାର ବୋହୂ ଅନୁପମାକୁ କହେ, ମା, ଏସବୁରେ ତ ମୁଁ କିଛି ନୁହେଁ, ତମେ ନିଜକୁ ନିଜେ ହିଁ ଏମିତି କରିଛ। କାହିଁକି ନା ତମେ ଏ ବୟସରେ ବି ସମାଜର ଚିନ୍ତା ନ କରି ପାଠ ପଢ଼ିବାକୁ ଗଲ, ପୁଣି ପରିଶ୍ରମ କରି ତମେ 3 ମାସ ଭିତରେ ସବୁ ପାଠପଢ଼ା ଶିଖିଗଲ। ତେଣୁ ସମସ୍ତେ ଗୋଟେ କଥା ମନେ ରଖିଥିବ, ପରିଶ୍ରମ କର, ସଫଳ ନିଶ୍ଚୟ ମିଳିବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।